ସାଙ୍ଗମାନେ, ଦୁନିଆରେ ସେହି ବ୍ୟକ୍ତି ହିଁ ପ୍ରଶଂସିତ ଯିଏ ସଫଳ, ଏବଂ ଏହି ସଫଳତା ସେଇମାନଙ୍କୁ ହିଁ ମିଳିଥାଏ ଯେଉଁମାନେ ଜୀବନର ଲକ୍ଷ୍ୟ ହାସଲ ନିମନ୍ତେ ଅନେକ କଷ୍ଟ ସହିଥାନ୍ତି। ଯଦି ଆପଣ ସଫଳତାର ରାସ୍ତାରେ ଅଗ୍ରସର ହେଉଥିବା ବେଳେ କିଛି ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣ ନିଶ୍ଚିତ ରୂପେ ଉଚିତ ମାର୍ଗରେ ଅଗ୍ରସର ହେଉଛନ୍ତି। ତେଣୁ ଏହିସବୁ ବାଧାବିଘ୍ନ, କଷ୍ଟ ଯନ୍ତ୍ରଣାକୁ ଡରି ନ ଯାଇ ଆପଣ ସାହସର ସହ ସେସବୁକୁ ସାମ୍ନା କରନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ନିଶ୍ଚିତ ରୂପେ ସଫଳତାର ଶୀର୍ଷତମ ସ୍ଥାନକୁ ଛୁଇଁ ପାରିବେ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିନେବା ଛୋଟ କାହାଣୀଟିଏ। ଥରେ ଜଣେ ମୂର୍ତ୍ତି କାରିଗରକୁ ମନ୍ଦିରରେ ଗୋଟେ ମୂର୍ତ୍ତି ନିର୍ମାଣ ପାଇଁ କୁହାଗଲା। ତେଣୁ ସେ ମୂର୍ତ୍ତି ନିର୍ମାଣ ନିମନ୍ତେ ପଥର ସନ୍ଧାନରେ ବାହାରିଲେ। ଏହି ସମୟରେ ସେ ଜଙ୍ଗଲରେ ଦୁଇଟି ଖୁବ୍ ଆକର୍ଷଣୀୟ ପଥର ଦେଖିଲେ, ଯାହାକି ମୂର୍ତ୍ତି ନିର୍ମାଣ ପାଇଁ ବେଶ ଉପଯୋଗୀ ଥିଲା। ତେଣୁ ସେ ଦୁଇଟିକୁ ସେ ଘରକୁ ଆଣିଲେ। ପଥର ଦୁଇଟିକୁ ଘରକୁ ଆଣିବା ପରେ ଯେତେବେଳେ ସେ ଗୋଟିଏ ପଥର ନେଇ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ନିଜ ହାତୁଡ଼ି ଏବଂ ନିହାଣ ସାହାଯ୍ୟରେ ଆରମ୍ଭ କରିଛନ୍ତି, ସେତେବେଳେ ପଥରଟି ଅତି ବିକଳ ହୋଇ ଚିତ୍କାର କରି ଉଠିଲା, ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ, ମୁଁ ଏ କଷ୍ଟ ଆଦୌ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି। ଏକଥା ଶୁଣି କାରିଗର ଜଣକ କହିଲେ, ଠିକ୍ ଅଛି। ଏହାପରେ ସେ ଦ୍ୱିତୀୟ ପଥରଟି ନେଲେ ଏବଂ ପୁନର୍ବାର ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଲେ। ଏହି ସମୟରେ କାରିଗର ଜଣକ ଦ୍ୱିତୀୟ ପଥରକୁ ପଚାରିଲେ, ତୁମକୁ ବି କଷ୍ଟ ହେଉଛି କି? ମାତ୍ର ଦ୍ୱିତୀୟ ପଥରଟି ଅତି ଚମତ୍କାର ଭାବେ ଉତ୍ତର ଦେଲା, ହଁ ଆଜ୍ଞା, କଷ୍ଟ ତ ବହୁତ ହେଉଛି, କିନ୍ତୁ ଆପଣ ନିଜ କାର୍ଯ୍ୟରେ ଆଗେଇ ଚାଲନ୍ତୁ। ଏକଥା ଶୁଣି କାରିଗର ଜଣକ ନିଜ କାମରେ ଲାଗିପଡ଼ିଲେ ଏବଂ ଖୁବ୍ କମ୍ ଦିନ ମଧ୍ୟରେ ଜଙ୍ଗଲରେ ପଡ଼ିଥିବା ସେ ପଥର ଖଣ୍ଡକ ଏକ ସୁନ୍ଦର ମୂର୍ତ୍ତିରେ ପରିଣତ ହୋଇଗଲା। ମାତ୍ର କଷ୍ଟ ସହିପାରିନଥିବା ସେ ପ୍ରଥମ ପଥରଟି ସେଇଠାରେ ସେମିତି ହିଁ ପଡ଼ି ରହିଥାଏ। ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଲୋକମାନେ ମୂର୍ତ୍ତିଟିକୁ ମନ୍ଦିରକୁ ନେବା ପାଇଁ ଆସିଥାନ୍ତି। ମୂର୍ତ୍ତିଟିକୁ ନେବାବେଳେ ସେମାନେ ହଠାତ୍ ଅଟକିଗଲେ। ସେମାନଙ୍କ ଦୃଷ୍ଟି ପଡ଼ିଲା ନିକଟରେ ପଡ଼ିଥିବା ସେଇ ପଥର ଖଣ୍ଡକ ଉପରେ। ଲୋକମାନେ କାରିଗରକୁ ପଚାରିଲେ, ଆଜ୍ଞା, ଏ ପଥରଟି ଆମେ ସାଙ୍ଗରେ ନେଇଯିବୁ କି? କାରିଗର ଜଣକ ଉତ୍ତର ଦେଲେ, ହଁ, ମୋର ତ କୌଣସି କାମରେ ଆସୁନି, କିନ୍ତୁ ୟାକୁ ନେଇ ଆପଣ କ'ଣ କରିବେ? ଏକଥା ଶୁଣି ଲୋକମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଉତ୍ତର ଦେଲେ, ମୂର୍ତ୍ତି ସିନା ମନ୍ଦିରରେ ପୂଜା ପାଇବ, କିନ୍ତୁ ନଡ଼ିଆ ଭାଙ୍ଗିବା ପାଇଁ ତ ନିକଟରେ ଗୋଟେ ପଥର ରହିବା ଆବଶ୍ୟକ ନା। ଏହି ପଥରଟି ନଡ଼ିଆ ଭାଙ୍ଗିବାକୁ ଖୁବ୍ ଭଲ ହେଇଛି, ତେଣୁ ଆମେ ୟାକୁ ନେଇଯାଉଛୁ। ବର୍ତ୍ତମାନ କଷ୍ଟ ସହିଥିବା ସେ ପଥରଟି ଏକ ସୁନ୍ଦର ମୂର୍ତ୍ତିରେ ପରିଣତ ହୋଇ ମନ୍ଦିରରେ ପୂଜା ପାଇଲା। ମାତ୍ର ସାମାନ୍ୟ ଯନ୍ତ୍ରଣାକୁ ଡରି ଯାଇଥିବା ସେ ପ୍ରଥମ ପଥରଟି ମନ୍ଦିର ବାହାରେ ନଡ଼ିଆ ଭାଙ୍ଗିବାରେ ବ୍ୟବହୃତ। ପ୍ରତ୍ୟେକ ଦିନ ଲୋକମାନେ ମନ୍ଦିର ଆସୁଥାନ୍ତି, ମୂର୍ତ୍ତିକୁ ନମସ୍କାର ହୋଇ ପଥର ଦେହରେ ନଡ଼ିଆ ଭାଙ୍ଗି ଦେଇ ଚାଲି ଯାଉଥାନ୍ତି। ସେ ପଥରଟିକୁ ବହୁତ କଷ୍ଟ ହୋଇଥାଏ। ଶେଷରେ ସେ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ଏତେ କଷ୍ଟ କ'ଣ ପାଇଁ, କ'ଣ ପାଇଁ ଏତେ ଯନ୍ତ୍ରଣା? ଏକଥା ଶୁଣି ମନ୍ଦିର ଭିତରୁ ସେ ମୂର୍ତ୍ତିଟି ଏକ ଚମତ୍କାର ଉତ୍ତର ଦେଲା, ଯଦି ତୁ ସେଦିନ ନିହାଣ ଏବଂ ହାତୁଡ଼ିର ସାମାନ୍ୟ କଷ୍ଟକୁ ସହ୍ୟ କରି ନେଇଥାନ୍ତୁ ନା, ଆଜି ତୁ ବି ମନ୍ଦିରରେ ଏକ ସୁନ୍ଦର ମୂର୍ତ୍ତି ହୋଇ ପୂଜା ପାଇଥାନ୍ତୁ। ହଁ ଆଜ୍ଞା, ନିଜର ବର୍ତ୍ତମାନ ସମୟକୁ ସାକ୍ରିଫାଇସ୍ କରି ଆମେ ନିଶ୍ଚିତ ରୂପେ ଆମ ଭବିଷ୍ୟତ ଗଢ଼ିପାରିବା। ମାତ୍ର ଯଦି ଆମେ ନିଜର ବର୍ତ୍ତମାନ ସମୟକୁ ଭୋଗ ବିଳାସରେ ବିନିଯୋଗ କରୁଛେ, ନିଜର କର୍ତ୍ତବ୍ୟ ପଥରୁ ଓହରି ଯାଉଛେ ଏବଂ ଜୀବନରେ ଆସୁଥିବା ବାଧାବିଘ୍ନକୁ ସାମ୍ନା ନ କରି ସେସବୁଠୁ ନିଜକୁ ଦୂରେଇ ନେଉଛେ, ତେବେ ଆମ ଭବିଷ୍ୟତ ମଧ୍ୟ ମନ୍ଦିର ବାହାରେ ନଡ଼ିଆ ଭଙ୍ଗାଯିବା ସେ ପଥର ପରି ହୋଇଯିବ। ସତରେ ବନ୍ଧୁ, କଷ୍ଟ ହୋଇଥାଏ ନା? ଯଦି କୌଣସି କାରଣରୁ ଆମକୁ ସକାଳୁ ଶୀଘ୍ର ଉଠିବାକୁ ପଡ଼େ, ଶରୀର ଥକି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ଶେଷ କରିବା ପାଇଁ ପରିଶ୍ରମ କରିବାକୁ ପଡ଼େ, ଜଣେ ଶିକ୍ଷାର୍ଥୀ ଭାବେ ଲଗାତାର 2-4 ଘଣ୍ଟା ବସି ପଢ଼ିବାକୁ ପଡ଼େ, ହଁ, ବହୁତ କଷ୍ଟ ହୋଇଥାଏ। ମାତ୍ର ଏହି କଷ୍ଟ ହିଁ ହେଉଛି ଏକମାତ୍ର ମାଧ୍ୟମ ଯାହାକି ଆମକୁ ଆମ ସଫଳତା ଆଡ଼କୁ ଟାଣି ନେଇଥାଏ। ଆପଣମାନେ ସମସ୍ତେ ଶୁଣିଥିବେ, ନୋ ପେନ୍ ନୋ ଗେନ୍। ଦୁନିଆରେ ଏମିତି କୌଣସି ବି କାର୍ଯ୍ୟ ନାହିଁ ଯାହାକୁ ବିନା ପରିଶ୍ରମରେ ସମ୍ପାଦିତ ହୋଇପାରିବ। ସଫଳତା କୌଣସି ମନ୍ଦିରର ପ୍ରସାଦ ନୁହେଁ ଯେ ଆପଣମାନେ ଯିବେ, ପୂଜା କରିବେ ଏବଂ ମିଳିଯିବ। ଏହି ସଫଳତା ପାଇବା ପାଇଁ ପ୍ରତି ମୁହୂର୍ତ୍ତରେ ଲଢ଼ିବାକୁ ହେବ, ପ୍ରତି ମୁହୂର୍ତ୍ତରେ କଷ୍ଟ ସହିବାକୁ ହେବ ଏବଂ ଆଗକୁ ବଢ଼ିବାକୁ ହେବ। ଛୋଟ ମହୁମାଛିଟିଏ ବି ନିଜର ବସା ଗଢ଼ିବା ପାଇଁ ଦୀର୍ଘ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଥାଏ। ଆମକୁ ତ ଆମ ଭବିଷ୍ୟତ, ଆମ ଜୀବନ ଗଢ଼ିବାର ଅଛି ନା, ତେଣୁ ପରିଶ୍ରମ ତ କରିବାକୁ ପଡ଼ିବ, କଷ୍ଟ ତ ସହିବାକୁ ପଡ଼ିବ। ଗୋଟିଏ ସୁନା ମୁଣ୍ଡା ସେତେବେଳେ ଯାଇ ଅଳଙ୍କାରରେ ପରିଣତ ହୁଏ ଯେତେବେଳେ ସେ ନିଆଁରେ ତରଳିଥାଏ। ତେଣୁ ଠିକ୍ ସେହିପରି ଆମ ଭବିଷ୍ୟତ ଗଢ଼ିବା ପାଇଁ ଆମକୁ ନିଶ୍ଚିତ ରୂପେ ସବୁ କଷ୍ଟ ସହି ଆଗକୁ ବଢ଼ିବାକୁ ହେବ। ତେଣୁ ଏହିପରି ଭାବେ ଜୀବନରେ ଆସୁଥିବା ସମସ୍ତ କଷ୍ଟ ଯନ୍ତ୍ରଣାକୁ, ସମସ୍ତ ବାଧାବିଘ୍ନକୁ ସାହସର ସହ ସାମ୍ନା କରିବା ଏବଂ ଆଗେଇ ଯିବା ନିଜର ଲକ୍ଷ୍ୟ ପଥରେ, ନିଜର କର୍ମପଥରେ। ତେବେ ଯାଇ ଆମେ ସମାଜରେ ଜଣେ ସଫଳ ବ୍ୟକ୍ତିତ୍ୱ ଭାବେ ପରିଗଣିତ ହୋଇପାରିବା। ଯଦି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଧନ୍ୟବାଦ।